ବୁଧବାର ହେଉ କି ଶୁକ୍ରବାର ହେଉ, ଯାହାହେଲେ ଘରକୁ ତ ଆଇଁଷ ଆସିବ। ତାପରେ ସଣ୍ଡେରେ ବି ମଧ୍ୟ ଘରକୁ ଆଇଁଷ ଆସେ। ତ ଆମର ଯେହେତୁ ମଙ୍ଗଳବାର ଏଠି ହାଟ, ତ ହାଟରୁ ଆମର ନେଇ ଆସା ହେଇଥିଲା ଏଠି ମାଛ। ତ ଏଇ ମାଛଟା ହେଉଛି ବାଳିଆ ମାଛ। ଏମିତି ବି କିଛି ଲୋକ ଅଛନ୍ତି ବାଳିଆ ମାଛ ଖାଇବା ପାଇଁ ପସନ୍ଦ କରନ୍ତି, ଯେମିତି ବି ମୋତେ ବି ଭଲ ଲାଗେନି ବାଳିଆ ମାଛ। ତ ଏଇ ମାଛଟା କିନ୍ତୁ ଏତେ କଣ୍ଟା ନୁହେଁ, ଛୋଟ ଛୁଆ ଖାଇବା ପାଇଁ ବହୁତ ହି ଭଲ। ତ ଏଠି ମୋ କଡ଼େଇ ଚୁଲି ମୁଁ ରେଡ଼ି କରିଦେଲି। ରେଡ଼ି କରିସାରିକି ମୁଁ ଏଥିରେ ଆଜି ମାଛ ଭାଜିବି। ତ ଏଇ ମାଛଟା ବହୁତ ଜୋରସେ ଫୁଟେ, ଗୋଡ଼ ହାତ ପୁରା ଫୁଟକା ହେଇଯାଏ। ତ ଦେଖନ୍ତୁ, ଯେହେତୁ ଏଥିରେ ବହୁତ ସାରା ଚର୍ବି ଥିଲା, ତ ମୁଁ ଏଥିରେ ଅଳ୍ପ ଟିକେ ତେଲ ଦେଇକି ସେ ଚର୍ବିକି ପ୍ରଥମେ ସବୁ ପକାଇ ନେଲି। ତ ଏଥିରୁ ବହୁତ ସାରା ତେଲ ବାହାରିବ। ଦେଖନ୍ତୁ, କେତିକି ଟିକେ ଚର୍ବିରୁ କେତେ ସାରା ତେଲ ବାହାରିଲା। ଏ ତେଲରେ ହିଁ ମୁଁ ଆଜି ସବୁତକ ମାଛ ଭାଜିଦେବି। ତ ଏଇଠି ଚର୍ବିକୁ ପ୍ରଥମେ ଭାଜିକି ଖୋଲି ନେଲି। ସେଥିରୁ ଯାହା ବି ତେଲ ବାହାରିଲା, ଏଥିରେ ସବୁ ମାଛକୁ ଗୋଟେ ଗୋଟେ ପକାଇଦେବି। ପକାଇ ଦେଇକି ମାଛଟା ଯେହେତୁ ଫୁଟିବ, ମୁଁ ତାକୁ ଗୋଟେ କଭର୍ ତାକୁ କରିଦେଇକି ଗୋଟେ ଢାଙ୍କୁଣୀ ଭଳିଆ ଗୋଟେ ଥାଳିଟେ ଘୋଡ଼େଇ ନେଲି। ଘୋଡ଼େଇ ସାରିକି ମୁଁ ସେଥିରେ ମାଛଟାକୁ ଭାଜୁଛି। ନା, ଆପଣମାନେ ବି ଏମିତି ଭାଜିବେ, ନାଇଁ ତ ଗୋଡ଼ ହାତ ପୁରା ଫୁଟକା ହେଇଯିବ। ତ ମୁଁ ଏମିତି ଚୁଲିକି ଟିକେ ପୁରା କମ୍ ଆଞ୍ଚ ରଖିଦେଇକି ମୁଁ ଏଠି ମାଛ ପୁରା ନଉଟେଇ ଦେଉଛି। ମାଛ ପୁରା ବଢ଼ିଆ ସେ ପୁରା ଛାଣି ହେଲା, ପୁରା କଡ଼ା ଭଜା ହେଇଯାଇଛି। ପଖାଳ ଭାତ ଖାଇବା ପାଇଁ ସହିତ ଏଇଟା ପୁରା ଟପ୍ ହେଇଛି ମାଛ ଭଜାଟା। ଦେଖନ୍ତୁ, ମୋର ମାଛ ଭଜା ଏବେ ରେଡ଼ି ହେଲା। ତାପରେ ଏବେ ଆମେ ମସଲା କରିବା। ଯେହେତୁ ବାଳିଆ ମାଛଟା ଏଇଟା କରନ୍ତିନି ଏତେ ମସଲାରେ, ପିଆଜ ରସୁଣ ଅଦାରେ କରାଯାଏନି। ଏଇଟା ହେଉଛି ସୋରିଷ ବାଟଣରେ କରାଯାଏ। ତ ମୁଁ ଆଗରୁ ପେଷ୍ଟ କରିକି ଆଗରୁ ରଖିନେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ଏଠି ଜିରା, ସୋରିଷ, ରସୁଣ ବାଟି ଦେଇଛି। ଏଥିରେ ମେନ୍ ଜିନିଷ ହେଉଛି ମୁଁ ଏଥିରେ ବୋଇତାଳୁ ମଞ୍ଜି ଭାଜିଛି, ବାଟିଛି। ତ ବୋଇତାଳୁ ମଞ୍ଜିରେ ଯଦି ଆପଣମାନେ ମାଛ ତରକାରୀ ରାନ୍ଧିବେ ନା, ଟେଷ୍ଟ ଏକଦମ ବହୁତ ହି ବଢ଼ିଆ। ତ ମୁଁ ପ୍ରଥମେ ସେଇ ତେଲରେ ଆଳୁ ଭାଜିଦେଲି। ସେଥିରେ ଦେଇଦେଲି ଲଙ୍କାଗୁଣ୍ଡ, ଲୁଣ, ତା ସହିତ ହଳଦୀ ଗୁଣ୍ଡ ଦେଇକି ଭଲସେ କଷିଦେଲି। ମସଲାକୁ ସବୁ ଦେଇଦେଲି। ମୋର ତାକୁ କଷି ସାରିଲା ପରେ ପାଣି ଦେଇନେଲି। ଫୁଟିଗଲା ପରେ ଏଥିରେ ଆମେ ମାଛ ପକାଇବା। ତ ଦେଖନ୍ତୁ, ମୋର ମାଛ ତରକାରୀ।